କୁମାର ନାୟକ, ରୋମାନ କାଥଲିକ ଚର୍ଚ୍ଚର ମୁଁ ଜଣେ ମେମ୍ବର।
କ'ଣ
କ୍ୟାଣ୍ଡେଲର ଶୋଭାଯାତ୍ରାର ମୁଖ୍ୟ ହେଲା, ଏଇଟା ହେଉଛି ଏନାଉନ୍ସିଏସନ୍ ପର୍ବ। ଏନାଉନ୍ସିଏସନ୍ ପର୍ବର ଅର୍ଥ ପିତା ପରମେଶ୍ୱରଙ୍କ ଯୋଜନା ଗାବ୍ରିଏଲ ଦୂତଙ୍କ ଦ୍ୱାରା ସାଧ୍ୱୀ ମା ମାରିଆଙ୍କ ସହିତ ପରିପ୍ରକାଶ କରାହେଉଛି ଯେ ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି। ଯେ ଆଗାମୀ ଡିସେମ୍ବର 25ରେ ପ୍ରଭୁ ଖ୍ରୀଷ୍ଟଙ୍କ ଜନ୍ମର ରହସ୍ୟ ଏଠାରେ ଗାବ୍ରିଏଲ ଦୂତଙ୍କ ଦ୍ୱାରା ପବିତ୍ର ଆତ୍ମାକୁ ସନ୍ଦେଶ ଦିଆଯାଉଛି। ସେଇ ସନ୍ଦେଶ ପବିତ୍ର ମା ମାରିଆ ତାଙ୍କୁ ଗ୍ରହଣ କରୁଛନ୍ତି। ସେ ଗ୍ରହଣ କରି ସିଏ ଏଇ ଗ୍ରହଣ କରିବାର ଏନାଉନ୍ସିଏସନ୍ ପର୍ବ ହେଉଛି ଆଜି, ଯେ ମା ମାରିଆ ପ୍ରଭୁ ଖ୍ରୀଷ୍ଟଙ୍କର ମାତା ହେବେ, ଏ ଧରା ପୃଥିବୀରେ ତାଙ୍କୁ ଜନ୍ମଗ୍ରହଣ କରିବେ ଆଉ ପ୍ରଭୁ ଖ୍ରୀଷ୍ଟ ଏ ଧରା ପୃଥିବୀରେ ଆସିବେ। ସେଇଥିପାଇଁ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା ପର୍ବ ପାଳନ କରାଯାଉଛି। ଏଇଟା ହେଉଛି ଆମ ଖ୍ରୀଷ୍ଟୀୟ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଓ ବିଶିଷ୍ଟ ପର୍ବ, ଯଦ୍ୱାରା ଆମେ ତାଙ୍କୁ ପାଳନ କରୁଛୁ କ୍ୟାଣ୍ଡେଲ ମାଧ୍ୟମରେ। ପ୍ରତ୍ୟେକ ସାମାଜିକ ଦୃଷ୍ଟିକୋଣରୁ ଏହାକୁ ଆମେ ପରିପ୍ରକାଶ କରୁଛୁ ଯେ ଆଗାମୀ ଭବିଷ୍ୟତରେ ପ୍ରଭୁ ଖ୍ରୀଷ୍ଟ ଏ ପୃଥିବୀରେ ଧରା ଅବତରଣ କରିବେ ଆଉ ସମଗ୍ର ମାନବ ଜାତିକୁ ପରିତ୍ରାଣର ମୁକ୍ତି ଦେବେ। ଏହା ହେଉଛି ଏହାର ସନ୍ଦେଶ।
ଆଜିର ସମାଗମରେ କେତେ ଲୋକ ଆୟୋଜନ ହେଇଥିଲା ଆଉ କେତେ ଲୋକ ଗହଳି ଥିବ ବୋଲି ଆପଣ ଭାବୁଛନ୍ତି?
ଆଜିର ସମାଗମରେ ପ୍ରାୟ କହିହେବନି ତ, ଅତି କମରେ ପ୍ରାୟ 50-60 ହଜାର ଲୋକ ଆସିଥିବେ। କିନ୍ତୁ ଏଠି ଦେଖାଯାଉନି, କିନ୍ତୁ ଗହଳି ବହୁତ ଲୋକ ଆସିଥିଲେ ସକାଳେ, ଏବେ ପ୍ରାୟ ଚାଲି ଯାଇଥିବେ। ତଥାପି ବହୁତ ଗହଳି ଏଠାରେ ଅଛନ୍ତି।
ଆଉ କ'ଣ କହିବା?
ହଁ, ଆଜିର ଖୁସିର ମାହୋଲ ତ ସମସ୍ତେ ଖୁସିରେ ଅଛନ୍ତି। ଯେହେତୁ ଏ ପୃଥିବୀରେ ପ୍ରଭୁ ଖ୍ରୀଷ୍ଟ ଅବତରଣ କରିବେ, ସେ ଖୁସି ମାଧ୍ୟମରେ ସମସ୍ତେ ଭାଇଚାରା ହେଇ ଏ ପର୍ବଟିକୁ ପାଳନ କରୁଛନ୍ତି। ଆଉ ଆଗାମୀ ଦିନରେ ଯେପରି ଆଗମନ କାଳ ଆସିବ, ସେ ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନକୁ ସେମାନେ ଅପେକ୍ଷା କରୁଛନ୍ତି।
ମୋ ନାଁ ଅନୁପମା ବଳିଆର୍ଷି, ମୁଁ ମୋହନା ଗଜପତିରୁ ଆସିଛି। ଆଣ୍ଡ ଏଠି ଯେଉଁ ପର୍ବ ହେଉଛି, ବହୁତ ବଡ଼ ଫେଷ୍ଟିଭାଲ ପର୍ବ ଥିଲା ଆଣ୍ଡ ବହୁତ ହି ଗହଳି, ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଏଇ ଫେଷ୍ଟିଭାଲକୁ ସେଲିବ୍ରେସନ୍ କରିବା ପାଇଁ।
ଆଉ କ'ଣ
ଆଣ୍ଡ ଯେଉଁ ପ୍ରସେସନ୍ ହେଲା, ବହୁତ ହି ବଢ଼ିଆରେ ସମସ୍ତେ ଗଲେ। ଚର୍ଚ୍ଚରୁ ବାହାରିକି ପୁଣି ବହୁତ ବହୁତ ବଡ଼ ଶୋଭାଯାତ୍ରା ହେଲା, ବହୁତ ଲୋକ ଗହଳି ଥିଲେ, ବହୁତ ଭଲରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆଉ ନାଇଟ୍ରେ ବି କିଛି ଅଛି। ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଆମ ସମସ୍ତଙ୍କର ଖ୍ରୀଷ୍ଟିଆନିଟିର, ତ ଖୁସି ତ ହବ ଭାଇ। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଭଲ ଖୁସି। ସବୁବେଳେ ପ୍ରେୟର ଉପରେ ଧ୍ୟାନ ଦେବେ, ସବୁବେଳେ ଚର୍ଚ୍ଚ ଆସିବେ, ସବୁବେଳେ ନାହିଁ, ଆଟଲିଷ୍ଟ ସଣ୍ଡେରେ ଆସିବେ କିଛି ଭଲରେ। ମାନେ ଆମେ ତ କହୁନୁ ଆମେ ସବୁବେଳେ ପ୍ରଭୁଙ୍କ ପାଖକୁ ଯାଇପାରିବା, ଯେଉଁଦିନ ଆମକୁ ଚାନ୍ସ ମିଳିବ ଆମେ ଆସିକି ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ବାସ୍।
ଧନ୍ୟବାଦ।